ହାଏ ସାଙ୍ଗମାନେ, ଆଜି ମୁଁ କଡ଼େଇରେ ଆଳୁ ପୋଡ଼ୁଛି। ପଖାଳ କାଲିର ରହିଯାଇଛି ନା, ପଖାଳ ଭାତକୁ ଆଳୁ ପୋଡ଼ା, ସେଥିପାଇଁକା ମୁଁ କଡ଼େଇରେ ଆଳୁ ପୋଡ଼ୁଛି। ଆମର ଚୁଲି ନାହିଁ ନା। ଆଳୁ ମୋର ହେଇଗଲାଣି। ଏପଟେ ମୁଁ ପଖାଳ ବାଢ଼ିଦେଲି। ସେ ଆଳୁ ପୋଡ଼ା, ପିଆଜ, ସୋରିଷ ତେଲ, କଲରା ଆଳୁ ଭଜା, ତା ସାଙ୍ଗରେ ମୂଳା କାକୁଡ଼ି, ପାମ୍ପଡ଼। ଆଉ ମୋ ଦିଦି ସକାଳୁ ସକାଳୁ ରୋଷେଇ କରିକି ଦେଇଦେଇଛି ଘାଣ୍ଟ ତରକାରୀ। ତାଙ୍କର ପଖାଳ ଥାଳି ମୁଁ ରେଡ଼ି କରିଦେଲି। ଆମ ବାବୁ ଆଳୁ ପୋଡ଼ା ଚକଟୁଛନ୍ତି। ଏପଟେ କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ପକାଇ ମୁଁ ଛେଚିଥିଲି। ଦେଖନ୍ତୁ, ଆଳୁ ପୁରା କେମିତି ସିଝି ଯାଇଛି। ଆଉ ଯେତେବେଳେ ଇଚ୍ଛା ହୁଏ, ଆମର ଚୁଲି ନାହିଁ ନା, ମୁଁ ଏମିତି କଡ଼େଇରେ ଆଳୁ ପୋଡ଼ିଦିଏ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇଦେଉ। ଆଉ କାଲିର ବାସି ରୁଟି ରହିଯାଇଥିଲା, ଆମ ବାବୁ ରୁଟି ଖାଇ ଦେଉଛନ୍ତି ଆଉ ମୋତେ ଚକଟା ଦେଇ ଦେଉଛନ୍ତି। ଆଉ ମୁଁ ତାଙ୍କୁ କହିଲି ଟିକେ ଲଙ୍କା ଚଟଣି ଦିଅ, ଆଉ ଲଙ୍କା ଚଟଣି ଟିକେ ମୋ ବାବୁ ଦେଇଦେଲେ। ଆଉ କାକୁଡ଼ି ମୂଳା ମୋତେ ବି ଟିକେ ଦେଇ ଦେଉଛନ୍ତି। ପଖାଳଟା ବଢ଼ିଆ ଲାଗୁଛି। କଲରା ଭଜାକୁ ଆଳୁ ପୋଡ଼ା, ୱାଓ, ସବୁଠୁ ବେଷ୍ଟ ଲାଗୁଛି ଆଳୁ ପୋଡ଼ା। କାଲି ଭାତ ରହିଯାଇଥିଲା ନା, କାଲି ରାତିରେ ଖାଇନଥିଲେ, ସେଥିପାଇଁ ପଖାଳ ଆଜି।